ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଶର ସମସ୍ତ କୃଷକ ହିତାଧିକାରୀଙ୍କ ପାଇଁ ଆସିଗଲା ଏବେ ଏବେ ହିଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସମସ୍ତ କୃଷକ ହିତାଧିକାରୀ ହୋଇଯାଆନ୍ତୁ ଏବେ ଆଲର୍ଟ, ନଚେତ୍ ଆପଣମାନଙ୍କ ଆକାଉଣ୍ଟକୁ ଆସିବ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଫ୍ରେଣ୍ଡସ୍, କୃଷକମାନଙ୍କ ପାଇଁ ଆଉ ଏକ ଖୁସି ଖବର ମଧ୍ୟ ରହିଛି। ମିଳିବାକୁ ଯାଉଛି ପୁରାପୁରି 4000 ଟଙ୍କା। ତେବେ ଏହି କାମ ନ କଲେ ମିଳିବ ନାହିଁ ଏହି 4000 ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଏହି କାମଟି କ'ଣ, ଚାଲନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଦ୍ୱାରା କି ଆପଣମାନେ ଫୁଲ୍ ପ୍ରୋସେସଟି କ'ଣ ରହିଛି ଆପଣମାନେ ଏବେ ହିଁ ଜାଣିପାରିବେ। ତା ସହିତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ପିଏମ୍ କିଷାନ ସମସ୍ତ ହିତାଧିକାରୀଙ୍କ ପାଇଁ କ'ଣ ରହିଛି ଏହି ଅପଡେଟ୍ଟି। କୃଷକମାନଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନା ଦଶମ କିସ୍ତିର ଟଙ୍କା। ପ୍ରାୟ 12 କୋଟି କୃଷକଙ୍କ ଖାତାକୁ ଏହି ଅର୍ଥରାଶି ଯାଉଥିବା ବେଳେ ଇ କେୱାଇସି ନ କଲେ ଏହି ଅର୍ଥରାଶି ଆକାଉଣ୍ଟକୁ ଆସିବ ନାହିଁ ବୋଲି ନୂଆ ନିୟମ ପ୍ରଣୟନ କରାଯାଇଛି। ପିଏମ୍ କିଷାନ ଯୋଜନା 2021ରେ ପୂର୍ବରୁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିବା ବେଳେ ବର୍ତ୍ତମାନ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି। ନିଜ ନିଜର ଇ କେୱାଇସି ପୂରଣ ନ କଲେ ଦଶମ କିସ୍ତିର ଅର୍ଥ ଆକାଉଣ୍ଟକୁ ଆସିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଦେଇଛନ୍ତି। ଆସନ୍ତା ଖ୍ରୀଷ୍ଟମାସ ପୂର୍ବରୁ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥରାଶି ଆସିବ। 15 ଡିସେମ୍ବର ପୂର୍ବରୁ ଅର୍ଥ ପ୍ରଦାନ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଆପଣମାନଙ୍କର ନିଜର ଇ କେୱାଇସି ପ୍ରକ୍ରିୟାଟି ପୂରଣ କରିଦେବା ଆବଶ୍ୟକ ଅଟେ, ନଚେତ୍ ପିଏମ୍ କିଷାନ ଯୋଜନାରେ ହିତାଧିକାରୀମାନେ ପାଇପାରିବେ ନାହିଁ ଦଶମ କିସ୍ତିର ଟଙ୍କା। ତେବେ ପିଏମ୍ କିଷାନ ଆଧିକାରିକ ୱେବସାଇଟ୍ରେ ହିଁ ଇ କେୱାଇସି ହୋଇପାରିବ। ତେବେ ଡିସ୍କ୍ରିପସନ୍ର ଲିଙ୍କକୁ ଯାଇ ମଧ୍ୟ ଆପଣମାନେ ଇ କେୱାଇସି ପ୍ରକ୍ରିୟାଟି ସମ୍ପୂର୍ଣ୍ଣ କରିପାରିବେ। ତେବେ ଏହି ଲିଙ୍କଟି ହେଉଛି https:/pmkisan.gov.in। ଏହି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ଆଧିକାରିକ ୱେବସାଇଟ୍କୁ ଯାଇପାରିବେ। ୱେବସାଇଟ୍ର ଡାହାଣ ପାର୍ଶ୍ୱରେ ତଳେ ଇ କେୱାଇସି ଦେଖିବାକୁ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣମାନେ ନିଜର ଇ କେୱାଇସି ଅପଡେଟ୍ଟି କରିପାରିବେ। ଉଲ୍ଲେଖଯୋଗ୍ୟ ଯେ ଯେଉଁ କୃଷକମାନଙ୍କୁ ନବମ କିସ୍ତିର ଅର୍ଥ ମିଳିନାହିଁ, ସେମାନଙ୍କୁ ଏକାଥରକେ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଯେଉଁ କୃଷକମାନେ ସେପ୍ଟେମ୍ବର 30 ତାରିଖ ପୂର୍ବରୁ ନିଜର ନାମ ପଞ୍ଜୀକରଣ କରିଥିବେ, ସେମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ଯେଉଁମାନେ ବି ନୂଆ କରି ଆବେଦନ କରିନାହାନ୍ତି, ଜଲ୍ଦି ହିଁ ଇ କେୱାଇସି ପ୍ରକ୍ରିୟାଟି ସମ୍ପନ୍ନ କରି ରାସନ କାର୍ଡ଼କୁ ମଧ୍ୟ ଯୋଡ଼ି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନା ଦଶମ କିସ୍ତିର 4000 ଟଙ୍କା ପୁରାପୁରି ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଛୋଟ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।